ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ନୂଆ ପିଲାମାନେ ଡ୍ରେସ୍ ବେକ ବସି ସିଲେଇ କଲେଣି, ସାଇଡ଼୍ କେମିତି ସିଲେଇ କରିବେ ଆଜିର ଭିଡ଼ିଓରେ ମୁଁ ଦେଖେଇବି। ଦେଖନ୍ତୁ, ସାଇଡ଼୍ କେମିତି ମୋଡ଼ା ହେଇକି ସିଲେଇ କରାଯିବ। ମୁଁ ଏଠି ସିଲେଇ କରୁଛି, ପିଲାମାନେ ଦେଖ କେମିତି ସିଲେଇ କରାଯାଉଛି। ଆଗେ ଗୋଟେ ପରସ୍ତ ଏମିତି ମୋଡ଼ିବ, ତା ପାଖରୁ ଆଉ ଗୋଟେ ପରସ୍ତ ଏମିତି ମୋଡ଼ି ନେବ, କରେ କରେ ଅନୁପାତରେ ସିଲେଇ ଦେବ। ଯେତିକି ଭାଙ୍ଗିବ ଦେଖ, ଏଠି ଯେତିକି ଭାଙ୍ଗିବ ତା ପାଖକୁ ଆଉ ସେତିକି ଭାଙ୍ଗିବ। ଭାଙ୍ଗିଲେ ଆମେ ସିଧା ସିଲେଇ ପାଇବା, ପାଇପାରିବା ନାହିଁ। ଏବେ ଦେଖ, ଏଇପଟ ସିଲେଇ ସରିଗଲା। ଆମେ ନେକ୍ସଟ ପଟ ସିଲେଇ କରିବା, କେମିତି ମୋଡ଼ିବା ଦେଖ। ଆଉ ପରସ୍ତେ ଭାଙ୍ଗି ପାଦି ପାଖକୁ କପଡ଼ା ଭାଙ୍ଗିଦେବ। ତାପରେ ପାଦିକି ଟେକଅପ୍ ଲିଭରକୁ ଉଠେଇ କପଡ଼ାଟିକୁ ବୁଲେଇ ଦେବ। ଦେଖ କେମିତି ପୁଣି ଭାଙ୍ଗିବ ଏମିତି। ଧ୍ୟାନ ସେ ଦେଖ ପିଲାମାନେ, କେମିତି ସାଇଡ଼ ମୋଡ଼ା ହେଉଛି। ଧୀରେ ଧୀରେ ଯେତିକି ଭାଙ୍ଗିବ ତା ପାଖକୁ ଆଉ ଟିକେ ଭାଙ୍ଗିଦେବ। ସମାନ ଭାବରେ ଭାଙ୍ଗିକିରି ମୋଡ଼ିକିରି ଆଣିବ ସିଲେଇ କରିବା ଜାଗା ଉପରେ। ପିଲାମାନେ ଦେଖ, ଯେତେବେଳେ ଆମେ ଏଇ କଟିଂ ଜାଗାକୁ ଆସିବା କେମିତି ସିଲେଇ କରିବା ଦେଖ। କଟିଂ ଜାଗାକୁ ପଳେଇ ଆସିଲେ ଇଏ ଯେତିକି ଚଉଡ଼ାରେ ମରା ହେଇଛି ସେତିକି ଚଉଡ଼ାରେ ଉପରକୁ ଆମେ ପଳେଇ ଆସିବା। ତାପରେ ଟେକଅପ୍ ଲିଭରକୁ ଧରି ଟେକି ମେସିନ୍ ଭିତରେ ଛୁଞ୍ଚି ରଖି ଦେଖ, ଛୁଞ୍ଚିକୁ ଭିତରେ ଏମିତି ରଖିବ, କପଡ଼ାଟିକୁ ବୁଲେଇ ଦେବ। ତାପରେ ଆକୁ ପୁଣି ଭାଙ୍ଗିବ। ଦେଖ କେମିତି ଭାଙ୍ଗୁଛି ମୁଁ, ଗୋଟେ ପରସ୍ତ ଭାଙ୍ଗିଲି, ତାପରେ ଆଉ ଗୋଟେ ପରସ୍ତ ଭାଙ୍ଗିଲି। ଏଠି ଦେଖ, ଏମିତି ସାଇଜ୍ ଭାବରେ ଭାଙ୍ଗିକି ଡବଲ ଭାଙ୍ଗ କରି କପଡ଼ା ନେଇକି ଆସିବ। କମ୍ ବେଶୀ କରିବ ନାହିଁ, ସମାନ ଭାଗରେ ଭାଙ୍ଗି ସିଲେଇ କରି ଆଣିବ। ଝିଅ କେମିତି ସିଧା ସିଲେଇ କରିବ, ବଙ୍କା ଟଙ୍କା ସିଲେଇ କରିବ। ବଙ୍କା ଟଙ୍କା ହେଲେ ଭଲ ଲାଗିବନି, କାରଣ ଏଗୁଡ଼ାକ ବଙ୍କା ଯେଉଁ ସିଧା ସିଲେଇ ହେବା ଦରକାର। ସାଇଡ୍ ଏବେ ଦେଖ କଣ ମୁଣ୍ଡରେ କେମିତି ମୋଡ଼ିବ ଦେଖ। ଆମେ କଣ ପାଖକୁ ପଳେଇ ଆସିଲେ। ଏବେ ଦେଖ କେମିତି ମୋଡ଼ିବା, ଏମିତି ପରସ୍ତେ ମୋଡ଼ିବା, ତାପରେ ଆଉ ଗୋଟେ ପରସ୍ତ ଏମିତି ଭାଙ୍ଗିଦେବା। ଟେକଅପ୍ ଲିଭରକୁ ଉଠେଇବ। ଏ ଦେଖ, ଏ ପାଦି ଭିତରେ କପଡ଼ା ଭିତରେ ଛୁଞ୍ଚିଟି ପଶିକି ରହିବ। ପାଦି ଉଠେଇ ତାପରେ ପୁଣି ପକେଇବ। ଚାରି କଣ ସିଲେଇ ସରିଲା ପରେ ପୁଣି ଏ କଣ ମୁଣ୍ଡକୁ ଆଣିକିରି ପାଦିକି ପକେଇବା। ପାଦିରେ ପୁଣି କରେ କରେ ସିଲେଇ ନେବ। ଡବଲ ସିଲେଇ କେମିତି ମରା ହେବ।
ଦେଖ, ଚାରିପଟ ସିଲେଇ ସରିଯାଇଛି। ସୁନ୍ଦର ଭାବରେ ଦେଖ କେମିତି ସିଲେଇ ହେଇଛି। ତାପରେ ସିଲେଇ ପରସ୍ତ ପଡ଼ି ସିଲେଇ ହେଇଯାଇଛି। ପିଲାମାନେ, ମନେ ରହିଲା କେମିତି ସିଲେଇ କରିବ?
ଆଜ୍ଞା।
ଠିକ୍ ଅଛି, ଭଲ ଭାବରେ ସିଲେଇ କରି ଦେଖେଇବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।